ନଭେମ୍ବର 11 15 ପର୍ଯ୍ୟନ୍ତ ଭୁବନେଶ୍ୱର ହେବ ଦ୍ୱିତୀୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଇଭେଣ୍ଟ ଆୟୋଜନ କରିବେ ରାଜ୍ୟ ସରକାର। ହେଲେ ଏଥର ଇଭେଣ୍ଟରେ ସହଯୋଗ କରିବ ଫିକି। 2016ରେ ହୋଇଥିବା କନକ୍ଲେଭ୍ରେ ସହଯୋଗ କରିଥିଲା Confederation of Indian Industry CII। ତେବେ ଏଥର ଇଭେଣ୍ଟରେ ସହଯୋଗ କରିବାକୁ ମନା କରିଦେଇଥିଲା ସିଆଇଆଇ। ତେଣୁ ସହଯୋଗର ହାତ ବଢ଼ାଇଛି ଫିକି। ଦ୍ୱିତୀୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ କରିବେ ସରକାର। ଭୁବନେଶ୍ୱରରେ ଆସନ୍ତା ନଭେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ କନକ୍ଲେଭ୍। ଏଥର Make in Odisha conclave event ଆୟୋଜନ କରିବାରେ ସହଯୋଗ କରିବ Federation of Indian Chamber of Commerce and Industry ବା ଫିକି। ଏନେଇ ସରକାରୀ ସ୍ତରରେ ଆଲୋଚନା ହୋଇଥିବା କହିଛନ୍ତି ଶିଳ୍ପମନ୍ତ୍ରୀ। ସେପଟେ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଜୁଲାଇ 1ରେ ଶିଳ୍ପମନ୍ତ୍ରୀ ଅନନ୍ତ ଦାସଙ୍କ ନେତୃତ୍ୱରେ ଇଟାଲୀ, ଜର୍ମାନୀ ଓ ସାଉଦି ଆରବ ଗସ୍ତ କରିବ ଏକ ଉଚ୍ଚସ୍ତରୀୟ ପ୍ରତିନିଧିମଣ୍ଡଳୀ। ଏଥିରେ ସରକାରୀ ଅଧିକାରୀଙ୍କ ସହ 9ଟି କମ୍ପାନୀର କାର୍ଯ୍ୟନିର୍ବାହୀ ଅଧିକାରୀ ଯିବେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ଯେଭଳି ଅଧିକ ପୁଞ୍ଜିନିବେଶକାରୀ ରାଜ୍ୟକୁ ଆସିବେ, ସେଥିପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେଉଥିବା କହିଛନ୍ତି ଶିଳ୍ପମନ୍ତ୍ରୀ।
ଏଥିର ବିଭିନ୍ନ ଆମ ବିଭାଗୀୟ ଅଧିକାରୀମାନେ ଯାଉଛନ୍ତି ଏବଂ ଆବାଉଟ୍ 9ଟା କମ୍ପାନୀର ତାଙ୍କ ସିଇଓ ବା ଭାଇସ୍ ପ୍ରେସିଡେଣ୍ଟ ସେମାନେ ଯାଉଛନ୍ତି। ଏଥିର ସବୁ ଟାଇମ୍ ଫିକ୍ସ କରାହେଇଛି।
ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରୁ ଆଶା ବି ବହୁତ। ରାଜ୍ୟରେ ନିବେଶ ବଢ଼ିବା ସହ ଫିକି ରାଜ୍ୟର କୃଷି ଉତ୍ପାଦନ କ୍ଷେତ୍ରରେ ଅନେକ ସାହାଯ୍ୟ କରିପାରିବ ବୋଲି କହିଛନ୍ତି ଅର୍ଥନୀତିଜ୍ଞ। ସେହିପରି କୃଷି ଋଣ କ୍ଷେତ୍ରରେ ବି ଫିକିର ସହଯୋଗ ଆଶା କରାଯାଉଛି।
ଗୋଟେ ବଡ଼ ମଦର ଇଣ୍ଡଷ୍ଟ୍ରି ଆସିଲେ ତା ଚାରିପଟେ ବହୁତ ଏନ୍ସିଲରିଜ୍ ଆସିବ, ଚାକିରି ତିଆରି ଚାକିରି ଆସିବ ମେନଲି ଆନ୍ସିଲରୀ ଇଣ୍ଡଷ୍ଟ୍ରିରୁ। ଏଇଟା ଗୋଟେ ଆମର ଗ୍ୟାପ୍ ରହିଯାଇଛି, ଯେଉଁଟାରେ କି ଫିକି ନିଶ୍ଚିତ ଭାବରେ ତା ଫିକିର କୋଲାବରେସନଟା ବହୁତ ସାହାଯ୍ୟ କରିବ।
ମକା ଚାଷ ବା ମକା ଚାଷୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ମଧ୍ୟ ଆମେ ଫିକିର ସହାୟତା ନେଇପାରିବା। ସେପରିକି ଆମର ଯେଉଁ କୃଷି ଋଣ କ୍ଷେତ୍ରରେ ଫିକି ମଧ୍ୟ ଯଥେଷ୍ଟ ସହଯୋଗ ଦେଇପାରିବ।
ଓଡ଼ିଶାରେ ବି ଅନେକ ଏଣ୍ଟରପ୍ରିନର ଅଛନ୍ତି, ତାଙ୍କୁ ବି ଆମେ ଯଦି ଏନକରେଜ୍ କରିବା, ଇଏ କରିବା, ବହୁତ ଲୋକ ଯେଉଁମାନେ ସ୍ମଲ୍ ଅଛନ୍ତି ମିଡ଼ିୟମ୍ ହେଇପାରିବେ, ଯେଉଁମାନେ ମିଡ଼ିୟମ୍ ଅଛନ୍ତି ସେମାନେ ଲାର୍ଜକୁ ଯାଇପାରିବେ। ଏଇଗୁଡ଼ାକ ଆମର କରିବା ଉଚିତ, ଯେଉଁଟାକି ଆମେ ନିଜେ ଦେଖୁଛୁ। ଏବଂ
2016ରେ ଭୁବନେଶ୍ୱରରେ ଆୟୋଜିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ସହଯୋଗ କରିଥିଲା ସିଆଇଆଇ। ହେଲେ ଏଥର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନରୁ ଓହରି ଯାଇଥିଲା ସିଆଇଆଇ। ସେଥିପାଇଁ ରାଜ୍ୟରେ କିଛିଦିନ ଧରି ରାଜନୀତି ବି ଚାଲିଥିଲା। ଭୁବନେଶ୍ୱରରୁ ମନୋଜ ଜେନା ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ। ଖବର ଜାରି ରହିବ ବୁଲେଟିନ୍ର ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା।